ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଆଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲର ସବୁ ନୂଆ ଭିଡ଼ିଓର ଅପଡ଼େଟ୍ସ ତୁରନ୍ତ ନିଜ ଫୋନରେ ପାଆନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଶୁଭଦୀପ, ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବଜାଜ ନୂଆ ଗାଡ଼ି ଡୋମିନାର 400 ବିଷୟରେ। ଏ ଗାଡ଼ି ଲଞ୍ଚ ହେଇଗଲାଣି, ଲଞ୍ଚ ହେବାର 3 ମାସ ହେଇଗଲାଣି, କିନ୍ତୁ ଭଲ ରେସ୍ପନ୍ସ ରହିଛି ବଜାଜ ଡୋମିନାର 400ର। କେବଳ ଆର ପ୍ରାଇସିଂ ବହୁତ କମ୍ପିଟେଟିଭ୍ ରହିଥିବାରୁ ବହୁତ ଭଲ ଏବଂ ଚାଲିଛି ବି, ରୋଡ଼ରେ ବି ଚାଲିଲାଣି ବଜାଜ ଡୋମିନାର ଗାଡ଼ି। ଏ ଗାଡ଼ିର ମାନେ ପ୍ରଥମ ହେଉଛି ଏ ଗାଡ଼ି ବଜାଜର କୌଣସି ଗାଡ଼ି 400 ସିସି ଆସିନଥିଲା। ପ୍ରଥମ ଗାଡ଼ି ଏଇ ଗାଡ଼ି ଆସିଛି 400 ସିସିରେ। 400 ସିସି ବାଇକ୍ ବଜାଜ ଡୋମିନାର ରହୁଛି 35 HP power ଏବଂ 35 NM torque ରହୁଛି, ଯାହାକି ସମାନ ସମାନ। ଏବଂ ଗାଡ଼ି ଦେଖିବାକୁ ବହୁତ ଷ୍ଟାଇଲିଶ ଏବଂ ଡିଜାଇନ୍ ବହୁତ। କେବଳ ଆପଣ ଯଦି ଦେଖିବେ ଗାଡ଼ିଟାକୁ, କେବଳ ଡିଜାଇନ୍କୁ ଦେଖିକି ଆପଣଙ୍କୁ ଚଏସ୍ ଆସିଯିବ। ଏ ଗାଡ଼ି ଆପଣ ସାଙ୍ଗେ ସାଙ୍ଗେ କିଣିବା ପାଇଁ ବାଧ୍ୟ ହେବେ। ଏଇ ଗାଡ଼ି ଏବେ ପ୍ରଥମେ ବଜାଜ ପଲସର RS 200ରେ ଆସିଥିଲା କେବଳ ସିଙ୍ଗଲ ଚ୍ୟାନେଲ୍ ABS, କିନ୍ତୁ ବଜାଜ ଡୋମିନାରରେ ଡୁଆଲ୍ ଚ୍ୟାନେଲ୍ ABS ରହୁଛି, ଯାହାକି ଆପଣଙ୍କୁ ବହୁତ ସହାୟକ ହେବ। ଅଧିକ ସ୍ପିଡ଼ରେ ବ୍ରେକିଂ ବହୁତ ଭଲ ରହିବ ଏଇ ଗାଡ଼ିରେ, କାରଣ ବଜାଜର ଆପଣ ଜାଣିଛନ୍ତି ରୋଡ଼ ଗ୍ରିପ୍, ତାର ଟାୟାର ରୋଡ଼ ଗ୍ରିପ୍ ବହୁତ ଭଲ ଏବଂ ଯେହେତୁ ଏଥିରେ ABS ଦେଇଛି, ସେଥିପାଇଁ ଆପଣଙ୍କୁ ଆହୁରି ଭଲ ରହିବ ଏବଂ ଆପଣ ବହୁତ କମ୍ ଦୂରତା ଭିତରେ ବ୍ରେକିଂ ABS ଦ୍ୱାରା ରହିପାରିବେ, ମାନେ ଅଧିକ ସ୍ପିଡ଼ରେ ଆପଣ ବ୍ରେକ୍ ମାରିକି ରହିପାରିବେ, କିଛି ଅସୁବିଧା ହେବନି କି ଟାୟାର ସ୍କିଡ୍ କରିବନି, କାରଣ ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ରହିଛି। ଏଇ ଗାଡ଼ିର ପ୍ରାଇସିଂ କହିବାକୁ ଗଲେ ଆପଣ ଯଦି ବିନା ABS ବାଲା ଏ ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ 1,55,000, 1,60,000 ଆସି, 1,65,000 ପଳେଇ ଆସିବ। କିନ୍ତୁ ଯଦି ଆପଣ ABS model କିଣିବାକୁ ଚାହିଁବେ, ତାହେଲେ 1,65,000ରୁ 1,75,000 ଭିତରେ ଆପଣଙ୍କୁ ଏ ଗାଡ଼ି ଆସିବ। କିନ୍ତୁ ବିଭିନ୍ନ ସୋରୁମ୍ ଅନୁସାରେ ଏ ଗାଡ଼ିର ପ୍ରାଇସ୍ ଅଧିକ ରହିଛି, କମ୍ ରହିଛି। ଆପଣ ଅନଲାଇନ୍ ଦେଖିବେ ଏବଂ ଅନରୋଡ଼ ପ୍ରାଇସ୍ ଚେକ୍ କରିକି ଏ ଗାଡ଼ିକୁ ବିଭିନ୍ନ ସୋରୁମ୍ରୁ ଆଣିପାରିବେ। ଏ ଗାଡ଼ିର ବିଶେଷତ୍ୱ ରହୁଛି ଯେ ଏହା ଏକ କ୍ରୁଜର ଏବଂ ନେକେଡ୍ ବାଇକ୍। ନେକେଡ୍ ବାଇକ୍ ସହିତ ଏହା କ୍ରୁଜର ହେଇଥିବାରୁ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଏହା ବହୁତ କମ୍ଫର୍ଟେବୁଲ୍। ଆପଣ ଫିଲ୍ ହିଁ କରିପାରିବେନି କି ବଡ଼ ବଡ଼ ଖାଲ ଏବଂ ହମ୍ପସରେ ଆପଣ ଜାଣି ହିଁ ପାରିବେନି କି ଆପଣ ଖାଲ ଏବଂ ହମ୍ପସ ଦେଇକି ଯାଉଛନ୍ତି। ସେ ଗାଡ଼ିରେ ଆପଣ କେବେ ବି ଜାଣିପାରିବେ ନାହିଁ। ଏହି ଗାଡ଼ିର ମାଇଲେଜ୍ ଆପଣଙ୍କୁ 25 କିଲୋମିଟର କି 30 କିଲୋମିଟର, ହାର୍ଡ଼ଲି ମ୍ୟାକ୍ସିମମ୍ 25-30 କିଲୋମିଟର, କିମ୍ବା ଆପଣ ଯଦି ଭଲ, ଆପଣ ରାଇଡ଼ିଂ ଯଦି ଭଲ ଏବଂ ଆପଣ ହାଇୱେରେ ଚଲାଉଛନ୍ତି, ତାହେଲେ 35 କିଲୋମିଟର ହାର୍ଡ଼ଲି ମ୍ୟାକ୍ସିମମ୍ ଆପଣଙ୍କୁ 35 କିଲୋମିଟର ମାଇଲେଜ୍ ମିଳିଯିବ। ଏ ଗାଡ଼ି ଆପଣ ଏତେ ଡିଜାଇନ୍ ଆପଣ ଆଟ୍ରାକ୍ଟ କରିବେ ଲୋକଙ୍କୁ କି ଆପଣ ଲୋକ ବୁଝିବାକୁ ଚାହେଁ କି ଏହା ବଜାଜର ଗାଡ଼ି କି ଅନ୍ୟ କୌଣସି ଗାଡ଼ି। ଆପଣ ଯଦି ଦୂରରୁ ବି ଦେଖିବେ, ଆପଣ ଜଣ କୌଣସି ଲୋକ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିପାରିବେନି କି ଏହା ବଜାଜ ଗାଡ଼ି କି KTM Duke. ଆଉ ଏଇ ଗାଡ଼ି ବହୁତ ପ୍ରାଇସ୍ କମ୍ପିଟେଟିଭ୍ ରହିଛି, କିନ୍ତୁ ସେ KTM Duke ଯେତେବେଳେ ବାହାରିଛି 250, 1,75,000, କିନ୍ତୁ ବଜାଜ 400 ବାହାରିଥିବାରୁ ଏଇଟା ବଜାଜ 400 ମୋତେ ଲାଗୁଛି ଅଧିକ ସେଲ୍ ହେବ। ଆର ଆପଣ ହିଁ ଜାଣିଛନ୍ତି, ବଜାଜ ରିସେଲ୍ ଭ୍ୟାଲୁ ବହୁତ ଭଲ। ବଜାଜ ଗାଡ଼ିର ରିସେଲ୍ ଭ୍ୟାଲୁ ବହୁତ ଭଲ ଏବଂ ତା'ର ମାସକୁ ୟୁନିଟ୍ ବହୁତ ବିକ୍ରି ହେଉଛି। ବଜାଜ ପଲସର ଗାଡ଼ି ବହୁତ ୟୁନିଟ୍ ହେଉଛି, ଆପଣ ଜାଣିଥିବେ ନିଶ୍ଚିତ। ବଜାଜ 400 ଖାସ୍ ଜିନିଷ ହେଉଛି ଏହା ପ୍ରଥମ 400 CC ଆସିଛି ଏବଂ ପାୱାର ରହିଛି 35 BHP ଏବଂ ଟର୍କ ରହିଛି 35 NM torque। Top speed, minimum top speed ଆପଣଙ୍କୁ ଏଥିରେ ମିଳିଯିବ 150 to 160 top speed ମିଳିଯିବ। କିନ୍ତୁ ଆପଣ ଆମ ଓଡ଼ିଶା ଭିତରେ ଆପଣ ଚାହିଁବେନି ଏତେ ସ୍ପିଡ଼ରେ ଚଲେଇବାକୁ। ଯଦି ହାଇୱେରେ ହିଁ ଆପଣ କେବଳ ଚଲେଇ ପାରିବେ ଏବଂ ସିଟିରେ ଆପଣ ଏତେ ସ୍ପିଡ଼ରେ ଚଲେଇବେ। କିନ୍ତୁ ଆପଣ କ୍ରୁଜିଂ ଷ୍ଟାଇଲ୍ ଏ ବାଇକ୍ ରହିଥିବାରୁ ଆପଣଙ୍କୁ ଲଙ୍ଗ୍ ଟୁରିଂରେ ବହୁତ ହେଲ୍ପ ହେବ। ଆପଣଙ୍କୁ କୌଣସି ଫିଲ୍ ହେବନି ଯେ ଆପଣଙ୍କୁ ମାନେ ଷ୍ଟ୍ରେନ୍ ଫ୍ରେନ୍ ଫିଲ୍ ହେବନି କି ଆପଣ ଅଣ୍ଟା କାଟିବନି କି ଆପଣ ଫିଲ୍ କରିବେନି ଯେ ନାଇଁ, ଆପଣ ରିଗ୍ରେଟ୍ କରିବେନି ଯେ ବାଇକ୍ ମୁଁ କାହିଁକି କିଣୁଥିଲି। ଏ ବାଇକ୍ ବହୁତ ଭଲ, ବହୁତ କମ୍ଫର୍ଟେବୁଲ୍ ରହୁଛି, ପ୍ରାଇସିଂ ବି ବହୁତ କମ୍ପିଟେଟିଭ୍ ରହୁଛି। ବାଇକ୍ କିଣିବାରେ ଆପଣଙ୍କର ରହୁଛି ପର୍ପୋଜ୍ ରହୁଛି, ଆପଣ କ'ଣ ପର୍ପୋଜ୍ ଦରକାର, ଆପଣ ଟୁରିଂ କରୁଛନ୍ତି କି ସିଟି ରାଇଡ଼୍ ଡେଲି କରୁଛନ୍ତି, ସେଇଟା ଆପଣଙ୍କ ଉପରେ। ଆପଣ ଯଦି ଇଚ୍ଛା କରିବେ, ବଜାଜ ପଲସରକୁ ନିଜ ନିକଟସ୍ଥ ସୋରୁମ୍ରେ ଯାଇ ବୁଝିପାରିବେ ପ୍ରାଇସ୍ ବିଷୟରେ। ଏବଂ ମୋ ମତରେ ଆପଣ ଯଦି ABS, dual channel ABS model Bajaj Pulsar 400 S, 400 SS ଆଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ।
ବଜାଜ ଯେଉଁ ପଲସର ଅଛି ଆଇଲେ ଡୋମିନାର ବିଷୟ, ଆକୁ କୋଉ ବାଇକ୍, ଅନ୍ୟ କୋଉ ବାଇକ୍, ସ୍ପୋର୍ଟସ୍ ବାଇକ୍ ଟକ୍କର ଦେଇପାରିବ?
ଆକୁ ଏଇ ପ୍ରାଇସ୍ ଭିତରେ ଆମର ଆସୁଛି KTM Duke 250, ଏବେ ନୂଆ ଆସିଛି, ଯାହାର ପ୍ରାଇସ୍ ଟିକେ ଅଧିକ ରହିଛି ବଜାଜ 400ଠୁ।
ଏଇ ପ୍ରାଇସ୍ ରେଞ୍ଜ ଭିତରେ?
ବଜାଜ 400 ABS channel, dual ABS channel ପ୍ରାଇସ୍ଠୁ ବି ବହୁତ ଅଧିକ ରହୁଛି। କିନ୍ତୁ KTM Duke ଆପଣ ଜାଣିଛନ୍ତି, ପାୱାର ବେସ୍ଡ ପାୱାର ବେସ୍ଡ ଗାଡ଼ି। ଆପଣ ମାନେ ବହୁତ ପାୱାର ମିଳେ। ଆପଣ ମାନେ ଜଷ୍ଟ ଆପଣ କ୍ଲଚ୍ ଛାଡ଼ୁ ଛାଡ଼ୁ ଆପଣ ବହୁତ ପିକଅପ୍। ଆପଣ ଜାଣି KTM Duke ଯେତେବେଳେ ଆପଣ ଚଲେଇବେ, ଆପଣ ଜାଣିପାରିବେ ଆ ପାୱାର ବଜାଜ ପାୱାର ବହୁତ ଡିଫରେନ୍ସ ରହିବ। ବଜାଜରେ ଟିକେ ଫିଲ୍ ହେବ ଯେ ମାନେ କ୍ଲଚ୍ ଛାଡ଼ିକି ଏକ୍ସିଲେଟର ଦେଲା ପରେ ଟିକେ ଫିଲ୍ ହେବ ଯେ ଏଇଟା ଟିକେ ଡିଲେ ହେଉଛି ପାୱାରଟା, କିନ୍ତୁ KTM ଡ୍ୟୁକ୍ରେ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ ଯେ ଗାଡ଼ିର ପିକଅପ୍ ବିଷୟରେ।
ଗାଡ଼ିର ମାଇଲେଜ କେତେ ଦେବ?
ଗାଡ଼ିର ମାଇଲେଜ ଆପଣଙ୍କ ରାଇଡ଼ିଂ ଉପରେ ନିର୍ଭର କରୁଛି, କାରଣ ଏଇଟା 400 SS ଆମ ସ୍ପୋର୍ଟସ୍ ବାଇକ୍। ଆପଣ ଯଦି ସ୍ପୋର୍ଟସ୍ ବାଇକ୍ କିଣୁଛନ୍ତି, ତାହେଲେ ଆପଣ ମାଇଲେଜକୁ ଦେଖିପାରିବେ ନାହିଁ। ଆଉ ମାଇଲେଜ ବି ଗୋଟେ ଦେଖିବେ ଯଦି 35 କିଲୋମିଟର କି 30 କିଲୋମିଟର ହେଲେ ମ୍ୟାକ୍ସିମମ୍। ଆପଣ ଯଦି ରାଇଡ଼ କ୍ୱାଲିଟି ଭଲ ଥିବ, ତାହେଲେ 30ରୁ 35 କିଲୋମିଟର ଆସିବ ହାଇୱେରେ। ଏବେ ଆହୁରି ଗୋଟେ ଆସିଛି ଆମର ନୂଆ FZ 25। ଆପଣ ସେଇଟା ଏହାର ପ୍ରାଇସ୍, ୟାମାହା ଗାଡ଼ି ଆପଣ ଜାଣିଥିବେ ବହୁତ କଷ୍ଟଲି ରହେ। ମାନେ ନର୍ମାଲ୍ ଗାଡ଼ି 150, ଆପଣ ଯେମିତି ଜାଣିଛନ୍ତି FZS ଟିକେ ପ୍ରାଇସ୍ ଅଧିକ ରହେ ବଜାଜ ପଲସର ଠୁ, କିନ୍ତୁ FZ 25 ବହୁତ ପ୍ରାଇସ୍ କମ୍ପିଟେଟିଭ୍ ରହିଛି।
ତେବେ ବନ୍ଧୁଗଣ, ଆଗାମୀ ଭିଡ଼ିଓରେ ଆପଣ ଜାଣିବେ ୟାମାହା FZ 25 ବିଷୟରେ ଏବଂ ସେଥିପାଇଁ ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଗୋଟେ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯେମିତି ହେଲେ ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ଏ ଲିଙ୍କକୁ ଆପଣ ସେୟାର କରନ୍ତୁ, ଭାଇରାଲ କରିଦିଅନ୍ତୁ ଯେ ଓଡ଼ିଆ ଚ୍ୟାନେଲ ମଧ୍ୟ ଅଛି ଏବଂ ଏହାଦ୍ୱାରା ଆପଣ ବହୁତ ବିଷୟ ଜାଣିପାରିବେ। ତେବେ ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଆଉ କୋଶ୍ଚିନ୍ ତଳେ ଗୋଟେ କମେଣ୍ଟ ବକ୍ସ ଅଛି, ସେଇଠି ଦେଇ ଦିଅନ୍ତୁ, ଆମେ ତା ରିପ୍ଲାଏ ଯେମିତି ହେଲେ କରିବୁ। ସେ ପର୍ଯ୍ୟନ୍ତ ବନ୍ଧୁଗଣ, ଖାଣ୍ଟି ଓଡ଼ିଆକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆଗାମୀ ଗୋଟେ ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।